ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଉତ୍କଳ ସାମ୍ବାଦିକ ଓ ଟାଙ୍ଗୀ ମିଡିଆ ସେବା ସଂଘର ମିଳିତ ସହଯୋଗରେ ଶନିବାର ଦିନ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ଉଭୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକମାନେ ଯୋଗ ଦେଇଥିଲେ। ତେବେ ସାମ୍ବାଦିକମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହୋଇଥିବା ବେଳେ ସେମାନଙ୍କ ପ୍ରତି ସମାଜରେ ହେଉଥିବା ଦୁର୍ବ୍ୟବହାର ଓ ଅଣଦେଖାକୁ ସମାଲୋଚନା କରାଯାଇଥିଲା। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସାମ୍ବାଦିକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଆଣିଲେ ସାମ୍ବାଦିକମାନେ ସମାଜରେ ଘଟୁଥିବା ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ନିର୍ଭୀକ ଭାବେ ଲୋକଲୋଚନକୁ ଆଣିପାରନ୍ତେ ବୋଲି ସାମ୍ବାଦିକମାନେ ମତ ପ୍ରକାଶ କରିଥିଲେ।
ଆଜି ଜାତୀୟ ସ୍ତରରେ ଯେଉଁ ସାମ୍ବାଦିକ ଦିବସ ପାଳନ କରାଯାଉଛି, ଏ ସାମ୍ବାଦିକତା ଦୃଷ୍ଟିକୋଣରୁ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ, ଦେଶର ବିଭିନ୍ନ ପୁରପଲ୍ଲୀରେ ମଧ୍ୟ ଯେଉଁମାନେ ବିଭିନ୍ନ ପେପର କାର୍ଯ୍ୟକ୍ରମ କରୁଛନ୍ତି, ସାମ୍ବାଦିକତା କରୁଛନ୍ତି, ସେମାନେ ତାଙ୍କର ଆଜି ଗୋଟେ ଉତ୍ସବର ଦିନ। ଆଜିକାର ଏଇ ଦିନରେ ମୁଁ ଏତିକି କହିବି ଯେ ଆମେ ଓଡ଼ିଶାର ଯେକୌଣସି ଜାଗାରେ ଛୋଟ ଗାଁ ଠାରୁ ଆରମ୍ଭ କରି ବଡ଼ ସହର ଯାଏଁ ଯେଉଁମାନେ ବିଭିନ୍ନ ଖବରକାଗଜରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ବଡ଼ ଦିନ ଏବଂ ସମସ୍ତେ ଐକ୍ୟଭାବ ସମସ୍ତ ରହିବା ଦରକାର। ଏବଂ ବିଭିନ୍ନ ସମୟରେ ଯେଉଁ ସାମ୍ବାଦିକମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ସାମାଜିକ ସ୍ତରରେ ହେଉ ବା ପ୍ରଶାସନିକ ସ୍ତରରେ ହେଉ, ତେଣୁ ତାକୁ ଆମେ ଆମର ଠିକ୍ ଉଚିତ ମାର୍ଗରେ ରହିକି ଆମେ ତା ପ୍ରତିବାଦ କରିବା ଦରକାର ଏବଂ ଆମର ଐକ୍ୟଭାବ ସୃଷ୍ଟି ନିଶ୍ଚିତ ଭାବରେ ରହିବ ଏବଂ ଏକତା ଭାବରେ ଆମେ ରହି ସମୂହ ଭାବରେ ସାମାଜିକ କଲ୍ୟାଣ, ବିଭିନ୍ନ ଦୁର୍ନୀତିର ବିରୋଧରେ ସ୍ୱର ତୋଳିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନଙ୍କ ମନରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା, ଏଇ କାର୍ଯ୍ୟକ୍ରମ ଆଜିକାର ଏଇ ଦିବସରେ ମୁଁ ମୋର ମତ ରଖୁଛି। ଏବଂ ବିଶେଷ କରି ନାରୀ ସୁରକ୍ଷା ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁମାନେ ଅତ୍ୟାଚାରିତ ହେଉଛନ୍ତି, ସେମାନଙ୍କ ପାଇଁ ଆମ କଲମ ଆଗରେ ରହିବା ଦରକାର ଏବଂ ସ୍ୱଚ୍ଛତା ଭାବରେ, ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିବା ମୋର ଆଜିକାର ଦିବସରେ ଏକ ବାର୍ତ୍ତା। ତେଣୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ପୁରପଲ୍ଲୀ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ନିର୍ଭୀକତା ଭାବରେ ସାମ୍ବାଦିକତା କରନ୍ତୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ନିଜେ ସହଯୋଗର ହାତ ଦେଖାଇ ସାହାଯ୍ୟ କରନ୍ତୁ ଏବଂ ନିର୍ଭୀକ ଭାବରେ ଜୀବନଯାପନ କରନ୍ତୁ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।